କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଓ ଅବଦାନମୂଳକ ଯୋଜନା ହେବ। ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ହେବ। ବରଗଡ଼ ସାଂସଦଙ୍କୁ ଦୁଇ ଦଫା ଦାବିପତ୍ର ଦେଲା ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି। ଭୁବନେଶ୍ୱର ପାଇକମାଳ, ଗୁରୁବାର ଦିନ ସାଂସଦଙ୍କ ପାଇକମାଳସ୍ଥିତ ବାସଭବନରେ ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ସଦସ୍ୟ ତଥା ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସାଂଗଠନିକ ସମ୍ପାଦକ ରଘୁନାଥ ପୁରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ତିନି ଦଫା ଦାବିପତ୍ର ଯଥା: ପ୍ରାଥମିକ ଶିକ୍ଷାର ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥା, ସ୍କିମାଟିକ୍ ପ୍ରଥା ଉଚ୍ଛେଦ, 6 ବର୍ଷ 8 ବର୍ଷ ସମୟକୁ ମୂଳ ଚାକିରିରେ ଗଣନା, ମାଟ୍ରିକ ସିଟି +2 ପୋଷ୍ଟରୁ +2 ସିଟି ପୋଷ୍ଟକୁ ଉନ୍ନୀତ କରି 35,400 ସେଲେ ଦରମା ପ୍ରଦାନ ପାଇଁ ସ୍ମାରକପତ୍ର ସାଂସଦ ପ୍ରଦୀପ ପୁରୋହିତଙ୍କୁ ପ୍ରଦାନ କରିଥିଲେ। ଏନେଇ ମାନ୍ୟବର ସାଂସଦ ଦାବିଗୁଡ଼ିକ ଯଥାର୍ଥ, ଏ ଦିଗରେ ଦାବିକୁ ପୂରଣ କରିବା ଦିଗରେ ସରକାରଙ୍କ ସହ ଆଲୋଚନା କରି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ମାନ୍ୟବର ସାଂସଦ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ରାଜବୋଡ଼ା ସମ୍ବର ବ୍ଲକର ସାଂଗଠନିକ ସମ୍ପାଦକ ନେତ୍ରାନନ୍ଦ ସାହୁ, ଝାରବନ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବିଷ୍ଣୁଚରଣ ସାହୁ, ପଦ୍ମପୁର ବ୍ଲକରୁ ପ୍ରେମସାଗର ପ୍ରଧାନ, ସୁରେଶ ସିଂ ଚୌହାନ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଉପସ୍ଥିତ ଅଭିଭାବକ ଜନସାଧାରଣ ଶିକ୍ଷକଙ୍କ ଦାବି ଯଥାର୍ଥ ଓ ତୁରନ୍ତ ପୂରଣ କରିବା ପାଇଁ କହିଥିଲେ। ଶିକ୍ଷକ ନେତୃତ୍ୱ ତୁନି ନ ରହି ଗଣଶିକ୍ଷା ମନ୍ତ୍ରୀ ସମେତ ସବୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାନ୍ୟବର ବିଧାୟକ ଭଟଲି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାକ୍ଷାତ କରି ଦାବିକୁ ଦୃଢ଼ ଭାବେ ଉପସ୍ଥାପନା କରିଛନ୍ତି। ବିଏସ୍ଇ ଓଡ଼ିଶା ତରଫରୁ ଓଏସ୍ଏସ୍ଟିଟି ପାଇଁ ରହିଛି ନୋଟିସ୍। 171 24/2/25ରେ ଆନ୍ସର୍ କି ଆସିଯାଇଛି। ଜାଣିଛନ୍ତି, ପ୍ରତିବର୍ଷ ଏ ବର୍ଷ ମଧ୍ୟ ଆନ୍ସର୍ କି ଛାଡ଼ିଛି ବିଏସ୍ଇ ଓଡ଼ିଶା। ଅନଲାଇନ୍ ଚ୍ୟାଲେଞ୍ଜ କରିବା ପାଇଁ ଏହା 24x7 available ରହିବ 25/2/25ରୁ 11ଟାରୁ 3/3/25 ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆପଣମାନେ ଏହାକୁ ନିଶ୍ଚିତ ଭାବେ କରିପାରିବେ ଅନଲାଇନ୍ରେ। ଇମେଲ୍, ପୋଷ୍ଟାଲ ଡିସ୍ପାଚ୍, ପର୍ସନାଲ ଡେଲିଭରିରେ ଏହା କରାଯିବ ନାହିଁ। ଦେଖିବା ପରବର୍ତ୍ତୀ update. Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 3537 25/2/25ରେ ରହିଛି ଏଠି। ବିଓ ଦିଗପହଣ୍ଡି ଟ୍ରାନ୍ସଫର ହେଇସାରିଛନ୍ତି କୋରେଶ ସେଠୀ। ସାନଖେମୁଣ୍ଡି ବିଓ, ତାଙ୍କୁ ଡିକ୍ଲାର କରାଯାଇଛି ହେଡ଼୍ ଅଫ୍ ଅଫିସ୍ ଭାବେ। ଏଇଭଳି ପିଣ୍ଟୁ କୁମାର ପ୍ରଧାନ, ବିଓ ପୋଲସରା ଟ୍ରାନ୍ସଫର ହେଇଛନ୍ତି। ଶଙ୍କର୍ଷଣ ଷଡ଼ଙ୍ଗୀ, ହେଡ଼ମାଷ୍ଟର ଗୋପବନ୍ଧୁ ହାଇସ୍କୁଲ, ତାଙ୍କୁ ଡିଡିଓ ପାୱାର ଦିଆଯାଇଛି। ଶ୍ରୀମତୀ ପ୍ରିୟଦର୍ଶିନୀ ନାୟକ, ବିଓ ସୋରଡ଼ା ଟ୍ରାନ୍ସଫର ହେଇଛନ୍ତି। ଲୋପାମୁଦ୍ରା ରାଉତରାୟ, ହେଡ଼ମାଷ୍ଟର ହାଡ଼ୁ ସରଫ, ତାଙ୍କୁ ଦିଆଯାଇଛି ଡିଡିଓ ପାୱାର। କୋରେଶ ସେଠୀ ଟ୍ରାନ୍ସଫର ହେଇଛନ୍ତି। ଇନଚାର୍ଜ ଅଫ୍ ବିଓ ଶେରଗଡ଼ ଲିଙ୍ଗରାଜ ସ୍ୱାଇଁ, ବିଓ ଧରାକୋଟ, ତାଙ୍କୁ ଦିଆଯାଇଛି ଡିଡିଓ ପାୱାର। ସଦ୍ୟସ୍ମାନ ପଣ୍ଡା, ଯିଏକି ବିଓ ଖଲିକୋଟ, ଟ୍ରାନ୍ସଫର ହେଇଛନ୍ତି। ରୁଦ୍ରନାରାୟଣ ସାହୁ, ବିଓ ବେଗୁନିଆପଦା, ଡିଡିଓ ପାୱାର ଦିଆଯାଇଛି। ତ ନିଶ୍ଚିତ ଭାବେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department Social Security and Empowerment of Persons with Disability, 25/2/25ରେ ରହିଛି ଚିଠିଟି। 2110 ନିୟତି ପଟ୍ଟନାୟକଙ୍କ ପାଖରୁ ରହିଛି। ତ ନିଶ୍ଚିତ ଦେଖିପାରୁଥିବେ, Additional Chief Secretary to Government, Principal Secretary to Government, Commissioner cum Secretary to Government, all ଡିପାର୍ଟମେଣ୍ଟକୁ ରହିଛି ଚିଠି। ଅନରେବୁଲ୍ ହାଇକୋର୍ଟଙ୍କର PIL 25783/23 filed by Damodar Kar versus State of Odisha PILର result reference ରହିଛି letter number 286 dated 11/1/24 of Chief Secretary, letter number 8833 dated 20/10/23 of Principal Secretary, letter number 7919 dated 16/9/23 of Principal Secretary, Government of India, OM number 36035/2/2017, establishment section 15/1/18 ଚିଠି ରହିଛି ରେଫରେନ୍ସରେ। In inviting a reference to the above aforesaid letter and subject, I am directed to cite the order dated 23/8/23 passed by Honorable High Court while disposing the WPC PIL number 25783/23 filed by Damodar Kar, ଯେଉଁଟାକି 23/8/23ରେ ଅର୍ଡ଼ର ଆସିଥିଲା। Having regard to section 34 of the RPWD Act, We direct state government to publish the roster in each department showing post under 4% reservation for PWD. ସବୁ ଡିପାର୍ଟମେଣ୍ଟରେ 4% PWD ପାଇଁ ରିଜର୍ଭେସନ୍ ଥାଏ। The entire exercise shall be completed within a period of 3 months from today. ସବୁଗୁଡ଼ିକ ଆଜିରୁ 3 ମାସ ମଧ୍ୟରେ ସାରିବା ପାଇଁ କୁହାଯାଇଛି। After the roster is published, vacancy that will be available to fill up by PWD shall be filled up within the next 6 months without fail. PWD ମାନଙ୍କ ପାଇଁ ଆସନ୍ତା 6 ମାସ ମଧ୍ୟରେ ଏ କାର୍ଯ୍ୟ ସାରିବା ପାଇଁ କୁହାଯାଇଛି ଏବଂ ରୋଷ୍ଟର ମଧ୍ୟ କାଢ଼ିବା ପାଇଁ କୁହାଯାଇଛି। As you are kindly aware that right RPWD Act 2016 in section 34 mandates that every appropriate government shall appoint in every government establishment not less than 4% of the total number of vacancies in the cadre strength in each group of post meant to be filled with persons with benchmark disability, of which 1% each shall be reserved for persons with benchmark disability. ତ ସବୁଥିରେ କ୍ୟାଟେଗୋରିକାଲି 1% ଲେଖାଏ ରହିବ, 4% ଟୋଟାଲ ରହିବ। It is sometimes noticed that while submitting the proposal for voting reserve post of PWD of fresh vacancy, the representation in each category of PWD in the backlog vacancy is not available. Backlog vacancy ଯେତେ ଫ୍ରେଶ୍ ଭ୍ୟାକେନ୍ସି ଆସୁଛି, ବ୍ୟାକଲଗ୍ ଭ୍ୟାକେନ୍ସି ଆଭେଲେବୁଲ୍ ହେଉନାହିଁ, ଯାହାକି RPWD act 2016ର ବିରୁଦ୍ଧାଚରଣ କରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରପରଲି କାଲକୁଲେଟ୍ କରିବେ। You are therefore requested to submit the information ଦେବା ପାଇଁ କୁହାଯାଇଛି ଏବଂ ପ୍ରମୋସନାଲ୍ ପୋଷ୍ଟ ମଧ୍ୟ ଏହା ଲାଗୁ ହେବ। 4% ପ୍ରମୋସନ୍ ବର୍ତ୍ତମାନ ଆଗକୁ ବଢ଼ିବ ଏବଂ ଏହାକୁ 6 ମାସ ମଧ୍ୟରେ କାର୍ଯ୍ୟକାରୀ ପାଇଁ କୁହାଯାଇଛି। ତ ଇଏ ଡିଟେଲ୍ ଆପଣ ଦେଖିପାରୁଥିବେ, ରୋଷ୍ଟର କିପରି ଆସିବ ତାର ଫର୍ମାଟ୍ ମଧ୍ୟ ଦିଆଯାଇଛି। 4% ସବୁବେଳେ କରାଯିବ। ଇଏ ଯିଏକି ଆମର ଚିଫ୍ ସେକ୍ରେଟାରୀ ସେତେବେଳେ ଥିଲେ, 11/1/24ରେ Additional Chief Secretary, Principal Secretary, Commissioner cum Secretary, all RDC, all କଲେକ୍ଟରଙ୍କୁ ମଧ୍ୟ ଚିଠି କରିଥିଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଥିଲା ସେଇ ଚିଠି ପ୍ରଦୀପ ଜେନା ଯେତେବେଳେ ଥିଲେ ଚିଫ୍ ସେକ୍ରେଟାରୀ। ଆପଣଙ୍କର ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 25 ମାର୍ଚ୍ଚ 2019ରେ FAQ ମଧ୍ୟ ଥିଲା ଏବଂ ହାଇକୋର୍ଟଙ୍କ ଜଜମେଣ୍ଟ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଏହା ସର୍ତ୍ତାବଳୀ ରହିଛି। ହାଇକୋର୍ଟଙ୍କ ଜଜମେଣ୍ଟ ମଧ୍ୟ ଆସିଛି, ଏଥିରେ ଏନକ୍ଲୋଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟିଏ ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏଠି ମଧ୍ୟ ଗୋଟେ ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 16/9/23ରେ। ସୁଶୀଲ କୁମାର ଲୋହାନୀ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ଚିଠି ଥିଲା ଅଲ୍ ଡିପାର୍ଟମେଣ୍ଟକୁ। ଇଏ ରହିଛି ସେଇ ଚିଠି, ଆମର ହେଉଛି ଯେଉଁ ଅର୍ଡ଼ର ଦାମୋଦର ମହାପାତ୍ର, ଦାମୋଦର କର, ଡି କେ ମହାପାତ୍ର ଆଡ଼ଭୋକେଟଙ୍କ ପାଖରେ, ଯିଏକି State of Odisha and another opposite party M K Khuntia, Chief ଜଷ୍ଟିସଙ୍କ ପାଖରେ ଥିଲା ସାବିତ୍ରୀ ରଥଙ୍କର କୋର୍ଟରେ। Heard D K Mohapatra, learned counsel for the petitioner. We have also Mr. M K Khuntia, Additional Government AGA. A PILT file ହେଇଥିଲା ପିଟିସନରଙ୍କ ତରଫରୁ। ସିରିୟସ୍ କ୍ୱେଶ୍ଚନ୍ ପଚରାଯାଇଥିଲା ଯେ ଏଇ ଯେଉଁ ନୋଟିଫିକେସନ୍ଟି 2022ରେ କମିଟି ଗଠନ ହେଇଥିଲା ବେଞ୍ଚମାର୍କ ଡିସାବିଲିଟି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ନିଷ୍କର୍ଷ ବାହାରି ନଥିଲା। ଇଏଗୁଡ଼ିକୁ ଆଧାର କରି ଶେଷରେ ଜଜମେଣ୍ଟ ଆସିଥିଲା, "Having regard to section 34 of the RPWD Act, we direct the state government to publish the roster in each department showing post under 4% reservation for the persons with disability. In terms of the above provision as extracted above, the entire exercise shall be completed within a period of 3 months today." 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ 4% ଏକ୍ସଟ୍ରାକ୍ଟକୁ କୁହାଯାଇଥିଲା। ଆଫ୍ଟର ରୋଷ୍ଟର ପବ୍ଲିଶଡ, ଭ୍ୟାକେନ୍ସି ମଧ୍ୟ ଆଭେଲେବୁଲ୍ ହେବ ଏବଂ ଯାହାକି ନେକ୍ସଟ 6 ମନ୍ଥ ମଧ୍ୟରେ ସାରିବା ପାଇଁ କୁହାଯାଇଥିଲା। In terms of the above, the writ petition stand disposed of. A copy of this orders be supplied to Mr. Khuntia, ଯିଏକି ଲର୍ଣ୍ଣେଡ୍ AGA, compliance ପାଇଁ ଦିଆଯିବା କଥା କୁହାଯାଇଥିଲା। ଏବଂ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ provided that reservation in promotion shall be in accordance with Such instruction as are issued by the appropriate government from time to time. Time to time promotion ପାଇଁ ମଧ୍ୟ ଏହା ଲାଗୁ ହେବ। ଏବଂ ଇଏ ପୁରା କଥା ଥିଲା RPWD actor implementation ପାଇଁ। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ଖବର। ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଟାଉନ୍ ହଲ୍ଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ AUPTF ଏବଂ କଳାକ୍ରୀଡ଼ା ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲା ତରଫରୁ ପୁଷ୍ପଗୁଚ୍ଛ ସହ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ପରେ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଶିକ୍ଷକମାନଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକ କମିଟି ମଧ୍ୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ତ ସବୁଠି ପଜିଟିଭନେସ୍ ରହିଛି। ଖୁବ୍ ଶୀଘ୍ର ଗ୍ରେଡ଼୍ ପେ ହାଇକ୍ର କଥାକୁ ମିଳିବ ଚୂଡ଼ାନ୍ତ ଅନୁମତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମାନ୍ୟବର ବିଧାୟକ ନୀଳମାଧବ ହିକକା।
ଧନ୍ୟବାଦ ଉପବାଚସ୍ପତି ମହୋଦୟ। ଏ ବିଷୟ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଓଡ଼ିଶାରେ ଗଣଶିକ୍ଷକମାନେ 2008 ମସିହାରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଗଣଶିକ୍ଷକମାନଙ୍କୁ ନିୟମିତ ପାଇ 25/7/2016ରେ ସରକାର ଜିଓ ବାହାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 22/12/2016 ମସିହାରେ ମଡାଲିଟି ପ୍ରକାଶ କରି ସେଥିରେ OTT ଏବଂ ଏକ୍ସ କ୍ୟାଡର ଲଗାଇଦେଲେ। କିନ୍ତୁ ଓଡ଼ିଶାରେ 2012 ମସିହାରେ OTT ଲାଗୁ ହୋଇଛି। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଅନୁରୋଧ, ଗଣଶିକ୍ଷକମାନଙ୍କୁ OTT ଏବଂ ଏକ୍ସ କ୍ୟାଡରକୁ ଉଚ୍ଛେଦ ତୁରନ୍ତ କରନ୍ତୁ।